ଜାତୀୟ ପ୍ରେସ୍ ଦିବସ। ପୁରୀ ଜିଲ୍ଲା ପିପିଲି ବ୍ଲକ ନିକଟସ୍ଥ ମଙ୍ଗଳପୁରଠାରେ ଜାତୀୟ ପ୍ରେସ୍ ଦିବସ ପିପିଲି ପେସାଦାର ସାମ୍ବାଦିକ ସଂଘ ତରଫରୁ ପାଳନ ହୋଇଛି। ପିପିଲି ସାମ୍ବାଦିକ ସଂଘର ସମ୍ପାଦକ ରାଜକିଶୋର ସ୍ୱାଇଁ ମୁଖ୍ୟ ପରିଚାଳନା ଦାୟିତ୍ୱରେ ଥିବା ସମୟରେ ଅନ୍ୟ ସାମ୍ବାଦିକ ଭାଇଙ୍କ ସହଯୋଗ ରହିଥିବାର ସୂଚନା ରହିଛି। ଜାତୀୟ ପ୍ରେସ୍ ଦିବସରେ ବିଭିନ୍ନ ଜିଲ୍ଲାର ସାମ୍ବାଦିକମାନେ ଏଠାରେ ଏକାଠି ହୋଇଥିବାର ଦେଖିବାକୁ ମିଳିଛି। ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ବେଣୁଧର ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟ ଶିଶୁ କଲ୍ୟାଣ ବିଭାଗର ପ୍ରଶାସନିକ ଅଧିକାରିଣୀ ସନ୍ଧ୍ୟାରାଣୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସବୁଠାରୁ ବଡ଼ କଥା, ସାମ୍ବାଦିକମାନଙ୍କ ସୁରକ୍ଷା ସହ ସେମାନେ କିପରି କାହାକୁ ଭୟ ନ କରି ସତ୍ୟ ଖବରକୁ ପ୍ରସାର ପ୍ରଚାର କରି ସମାଜରେ ନିଜର କାୟା ବିସ୍ତାର କରିପାରିବେ, ସେଥିପାଇଁ ଅତିଥି ଭାବରେ ଆସିଥିବା ଗୁରୁଜନମାନେ ସାମ୍ବାଦିକମାନଙ୍କୁ ନିଜର କାର୍ଯ୍ୟ ଦକ୍ଷତା ଉପରେ କିଛି ଭଲ ମନ୍ତବ୍ୟ ରଖିଥିବାର ଦେଖିବାକୁ ମିଳିଛି। ପୁରୀରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଖବର ଟୁଡେ।